ପଲ୍ଲବି ଦେ, ବିଦଶା ଦେ ଏବଂ ମଞ୍ଜୁଶା ନିୟୋଗୀ, ଏହି 3 ଜଣ ଅଭିନେତ୍ରୀଙ୍କ ମୃତ୍ୟୁ ପଶ୍ଚିମବଙ୍ଗ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦୋହଲାଇ ଦେଇଥିଲା। ଗତ ମାସରେ ଅଳ୍ପ କିଛି ଦିନର ବ୍ୟବଧାନ ଭିତରେ ଜଣେ ପରେ ଜଣେ ଆତ୍ମହତ୍ୟା କରିଥିଲେ। ଏହି 3 ଜଣଙ୍କ ମଧ୍ୟରୁ ପଲ୍ଲବି ଦେ ଏବଂ ବିଦଶା ଦେ ଅଭିନେତ୍ରୀ ଥିବା ବେଳେ ମଞ୍ଜୁଶା ନିୟୋଗୀ ମଡେଲିଂ ଦୁନିଆରୁ ଅଭିନୟକୁ ଆସିଥିଲେ। ଏହି 3 ଜଣଙ୍କ ମଧ୍ୟରେ ଥିଲା ଅନେକ ସମାନତା। 3 ଜଣ ଯାକ ଅଭିନେତ୍ରୀଙ୍କ ବୟସ ପାଖାପାଖି ସମାନ। 3 ଜଣ ଯାକ ଅଭିନେତ୍ରୀ ମଧ୍ୟବିତ୍ତ ପରିବାରରୁ ଆସିଥିଲେ। 3 ଜଣ ଯାକ ଅଭିନେତ୍ରୀ ଅଭିନୟର ବିଧିବଦ୍ଧ ପ୍ରଶିକ୍ଷଣ ନେଇନଥିଲେ। 3 ଜଣ ଯାକ ଅଭିନେତ୍ରୀ ନାଁ ଓ ଟଙ୍କା ରୋଜଗାର ଆଶାରେ ସହରକୁ ଆସିଥିଲେ। ଏମିତିକି ରିଲେସନସିପ୍ସକୁ ନେଇ ମଧ୍ୟ ବହୁତ ବିବାଦ ରହିଥିଲା। ତେବେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବେ ଏକଥା କେହି କଳ୍ପନା ବି କରିନଥିଲେ। ଆତ୍ମହତ୍ୟା ଯିଏ କରନ୍ତୁ ନା କାହିଁକି, ପ୍ରତି ଆତ୍ମହତ୍ୟା ପଛରେ ଥାଏ ଡିପ୍ରେସନ ବା ଅବସାଦ। ଏହି ଅବସାଦ କାମକୁ ନେଇ ଆସିଥାଇପାରେ, ଲୋକପ୍ରିୟତାକୁ ନେଇ ଆସିଥାଇପାରେ, ରିଲେସନସିପ୍କୁ ନେଇ ଆସିଥାଇପାରେ। କମ୍ ସମୟରେ ଆଉ ଅଳ୍ପ ବୟସରେ ଲୋକପ୍ରିୟତାର ନିଶା ବେଳେବେଳେ ଅଭିନେତ୍ରୀମାନଙ୍କୁ ଭୁଲ ରାସ୍ତାକୁ ଟାଣେ। ଏବେ ଜଣେ ଓଡ଼ିଆ ଅଭିନେତ୍ରୀଙ୍କ ମୃତ୍ୟୁକୁ ନେଇ ମଧ୍ୟ ସାରା ଓଡ଼ିଶାରେ ଚହଳ ପଡ଼ିଛି। Bureau report, Odisha Reporter.